ପଞ୍ଚାୟତରେ ଶୁଭଶ୍ରୀ ପାଇଁ କଂଗ୍ରେସ କର୍ମୀଙ୍କ ବିଶାଳ କ୍ୟାଣ୍ଡେଲ ଶୁଭଯାତ୍ରା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପଟିଗୁଡ଼ା ପଞ୍ଚାୟତରେ ଗୁରୁବାର ସନ୍ଧ୍ୟା ସମୟରେ ପଟିଗୁଡ଼ା ପଞ୍ଚାୟତର କଂଗ୍ରେସ ସଭାପତି ଅଲେଖ ନାୟକଙ୍କ ନେତୃତ୍ୱରେ ଖଲିଙ୍ଗେ ଗ୍ରାମରେ ଘଟିଥିବା ଧର୍ଷଣ ଓ ହତ୍ୟା ପରି ଅମାନୁଷିକ କାର୍ଯ୍ୟର ସମ୍ପର୍କୀୟ ମାମୁକୁ ଫାଶୀ ଓ ପୀଡ଼ିତାର ପରିବାରକୁ ନ୍ୟାୟ ମିଳିବା ପ୍ରତିବାଦରେ ଆଜି ସନ୍ଧ୍ୟା ସମୟରେ ଏକ କ୍ୟାଣ୍ଡେଲ ଶୋକଯାତ୍ରା। ତେଣୁ ଉକ୍ତ ଶୋକଯାତ୍ରାକୁ ସଫଳ ସହ ପୀଡ଼ିତା ପରିବାରକୁ ନ୍ୟାୟ କିପରି ମିଳିବ, ଘଟଣାକୁ ନିନ୍ଦା କରି ପଟିଗୁଡ଼ା କାଳୀ ମନ୍ଦିରଠାରୁ ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୁଭଯାତ୍ରା ବାହାରି ପଟିଗୁଡ଼ା ପଞ୍ଚାୟତ ଅଫିସ ପହଞ୍ଚି ମୃତ୍ୟୁ 4 ବର୍ଷର ଶିଶୁ ଶୁଭଶ୍ରୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଜଳାଇ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶୋଭାଯାତ୍ରାରେ ସାମିଲ ହୋଇଥିବା ପଟିଗୁଡ଼ା ଅଞ୍ଚଳବାସୀ ଦାବି କରିଛନ୍ତି। ଆଜିର ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇଥିବା କଂଗ୍ରେସ କର୍ମୀ ସଭାପତି ଅଲେଖ ନାୟକ, ସମ୍ପାଦକ କାହ୍ନା ନାୟକ, ନାୟବ ସରପଞ୍ଚ ଅରକ୍ଷିତ ଗୌଡ଼, ୱାର୍ଡ ମେମ୍ବର ବାବୁଲା ଗୌଡ଼, ସୁଶାନ୍ତ ମହାଙ୍କୁଡ଼, ସୁଶାନ୍ତ ଗୌଡ଼, ସୀମାଞ୍ଚଳ ବିଷୋୟୀ, ଟୁକୁନା ନାହକ, ମିଥୁନ ଗୌଡ଼, କୁମୁଦ ରଞ୍ଜନ ଗୌଡ଼, କେଶବ ଗୌଡ଼, ଜଗନ୍ନାଥ ଗୌଡ଼, ବୀର ଗୌଡ଼, ବିଦେଶୀ ଗୌଡ଼, ଉଦୟ ଗୌଡ଼, ସୀମାଞ୍ଚଳ ସେଠୀ ଏବଂ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, IGB news.